ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ମହୁଲପଲ୍ଲୀରେ ଚାଞ୍ଚଲ୍ୟ। ପଡ଼ିଆରୁ କଙ୍କାଳ ଜବତ। ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ, ତଦନ୍ତ କରୁଛି ପୋଲିସ। ସେପଟେ ପାଟପୁର ଥାନା ବୃନ୍ଦାବନପୁର ଗାଁରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ନିଷ୍ଠୁର ହେଲା ଜନ୍ମଦାତ୍ରୀ। ଶିଶୁପୁତ୍ରକୁ ପାଇଖାନାରେ ଫିଙ୍ଗି ମା ଫେରାର। ବାଲେଶ୍ୱର ମେଡିକାଲରୁ ଆସିଲା ଅଭାବନୀୟ ଦୃଶ୍ୟ। ପୁଅକୁ ଉଦ୍ଧାର କରି ଏସ୍ଏନ୍ସିୟୁରେ କରାଗଲା ଭର୍ତ୍ତି। ଚିତ୍କାର ଶୁଣି ପହଞ୍ଚିଲେ ରୋଗୀଙ୍କ ସମ୍ପର୍କୀୟ। କୋରାପୁଟରେ ଲଗାଣ ବର୍ଷା। ମାନବାରରୁ ଜର୍ଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ଧସିଲା ମାଟି। ଟ୍ରାକ୍ ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ରେଳ ଚଳାଚଳ ବାଧାପ୍ରାପ୍ତ। 8ଟି ଟ୍ରେନ୍ ବାତିଲ। ଷ୍ଟେସନରେ ଅଟକିଛି ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍। ଉଦ୍ଧାର କାର୍ଯ୍ୟ ଜାରି। ଖୋଲୁଛି ରେସଲିଂ ଫେଡେରେସନ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ମୁଖା। ମହିଳା କୁସ୍ତି ଯୋଦ୍ଧାଙ୍କୁ ପ୍ରଦର୍ଶନ କରିଆସୁଥିଲେ ଦୁର୍ବ୍ୟବହାର। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟର ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର କହିଲେ, ଅଶାଳୀନ ବ୍ୟବହାର କରିବା ଥିଲା ଏମ୍ପିଙ୍କ ଉଦ୍ଦେଶ୍ୟ। ଗତ ଜୁନ୍ 15ରେ ହୋଇଥିଲା ମାମଲା ରୁଜୁ। ଖଲିସ୍ତାନୀ ହରଦୀପ ସିଂ ନିଜାର ହତ୍ୟା ମାମଲା। କାନାଡାକୁ କେତେକ ଗୁଇନ୍ଦା ତଥ୍ୟ ଆମେରିକା ଦେଇଥିବା ସୂଚନା। ତଥ୍ୟ ଆଧାରରେ ଭାରତ ଉପରେ କାନାଡା କରୁଛି ଦୋଷାରୋପ। ଆମେରିକାର କେତେକ ଖଲିସ୍ତାନୀ ନେତାଙ୍କୁ ସାକ୍ଷାତ କରିଥିଲେ ଏଫ୍ବିଆଇ ଅଧିକାରୀ। ତଦନ୍ତରେ ସହଯୋଗ କରିବାକୁ ଭାରତକୁ ଅନୁରୋଧ। ଜାତିସଂଘରେ ୟୁକ୍ରେନ୍ ପ୍ରସଙ୍ଗ। ରୁଷ ବୈଦେଶିକ ମନ୍ତ୍ରୀଙ୍କ ଗର୍ଜନ। କହିଲେ, କିଭ୍କୁ ସମର୍ଥନ ଜରିଆରେ ମସ୍କୋ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ର ଚଳାଇଛନ୍ତି ଯୁଦ୍ଧ। ୟୁକ୍ରେନ୍କୁ ଯୋଗାଯାଉଛି ଅସ୍ତ୍ରଶସ୍ତ୍ର। ଆମେରିକା ଓ ବ୍ରିଟିଶ ପକ୍ଷରୁ ଯୋଗାଯାଉଛି ଗୁଇନ୍ଦା ସହାୟତା। ଉପସ୍ଥାପନ କଲେ 10 ସୂତ୍ରୀ ପ୍ରସ୍ତାବ। ଏସିଆନ୍ ଗେମ୍ସରେ ଭାରତର ଦମଦାର ଆରମ୍ଭ। ପ୍ରଥମ ଦିନରେ ମେଡାଲ ବର୍ଷା। 3 ରୌପ୍ୟ ସାଙ୍ଗକୁ 2ଟି ବ୍ରୋଞ୍ଜ। ସୁଟିଂରେ ମହିଳା ଟିମ୍କୁ ସିଲଭର। ସଫଳତା ଆଣିଲେ ମେହୁଲି ଘୋଷ, ରମିତା ଓ ଅସି ଚୌକସି। ରୋଇଂରେ ଅରବିନ୍ଦ ସିଂ ଓ ଅର୍ଜୁନ ଲାଲଙ୍କୁ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍।